ମାଙ୍କୁ ମେଲାଣି ଦେଉଛନ୍ତି ସମସ୍ତେ, ଆଉ ଅଶ୍ରୁପୂର୍ଣ୍ଣ ଆଖିରେ ଯେତେବେଳେ ଆମେ ବିଦାୟ ଦେଉଛନ୍ତି ମାଙ୍କୁ, ଦୁଃଖ ତ ଅନେକ ଅଛି, କିନ୍ତୁ ଏ ଭିତରେ ଆଶା ଟିକେ ଅଛି, ଆରଥରକୁ ପୁଣି ମା ଆସିବେ, ସାନ୍ତ୍ୱନା ଟିକିଏ ଅଛି, ପୁଣି ଥରେ ମାଙ୍କୁ ଆମେ ମୃନ୍ମୟୀ ପ୍ରତିମାରେ ଆସନ୍ତା ବର୍ଷକୁ ଦେଖିବା। ଆମେ ଚର୍ଚ୍ଚା କରୁଛନ୍ତି, ଇଞ୍ଜିନିୟର ପତି ମଧ୍ୟ ଆମ ସହିତ ଅଛନ୍ତି। ଯେତେବେଳେ ସାର୍ ଆପଣ କହୁଥିଲେ କବଚର କଥା, ଯେତେବେଳେ ଦେବୀ ପୁରାଣରେ କବଚର କଥା ଆପଣ କହୁଥିଲେ, କବଚକୁ ନେଇକି ବିସ୍ତୃତ ଭାବରେ ଆଉ କ'ଣ ରହିଛି?
ହସ୍ତରେ ବଜ୍ର ଧାରଣ କରୁଥିବା ବଜ୍ରହସ୍ତା ଦେବୀ ମୋ ପ୍ରାଣ, ଅପାନ, ବ୍ୟାନ, ଉଦାନ ଏବଂ ସମାନ ବାୟୁକୁ ରକ୍ଷା କରନ୍ତୁ। ଏ ଯେଉଁ ପଞ୍ଚ ପ୍ରାଣକୁ ବଜ୍ରହସ୍ତା ରକ୍ଷା କରୁଛନ୍ତି। ଏଇଭଳି ଭାବରେ କଲ୍ୟାଣରେ ଶୋଭା ପାଉଥିବା ଭଗବତୀ କଲ୍ୟାଣୀ ଶୋଭନା ମୋ ପ୍ରାଣକୁ ରକ୍ଷା କରନ୍ତୁ। ରସ, ରୂପ, ଗନ୍ଧ, ଶବ୍ଦ ଏବଂ ସ୍ପର୍ଶ ଏହି ବିଷୟ ଗୁଡ଼ିକୁ ଅନୁଭବ କରିବା ସମୟରେ ଯୋଗିନୀ ଦେବୀ ରକ୍ଷା କରନ୍ତୁ ତଥା ସତ୍ୱଗୁଣ, ରଜଗୁଣ ଏବଂ ତମ ଗୁଣକୁ ନାରାୟଣ ଦେବୀ ସର୍ବଦା ରକ୍ଷା କରନ୍ତୁ। ବାରାହୀ ମୋର ଆୟୁ ବୈଷ୍ଣବୀ ଧର୍ମକୁ ରକ୍ଷା କରନ୍ତୁ। ଏଇଭଳି ଭାବରେ ମାଙ୍କୁ ଧ୍ୟାନ କରିବାର ଇଏ ଏକ ହେଉଛି ନିୟମ। ପ୍ରତ୍ୟେକଟି ଅଙ୍ଗରେ ଆମେ ମାଙ୍କୁ ଆବାହନ କରୁଛନ୍ତି, ଯଦି ଆମେ ପଢ଼ିପାରୁଛନ୍ତି, ଜାଣିପାରୁଛନ୍ତି। ତେଣୁ ଦେବୀ କବଚଟା ଏକ ଅମୋଘ ଅସ୍ତ୍ର ଏ କଳିଯୁଗରେ। ଆଉ ଗୋଟେ ଏକ କଥା କହିବା, ଇଏ କଳୌ ଯୁଗେ ସଂଘେ ଶକ୍ତି। ଇଏ କଳି ଯୁଗରେ ମା ଚଣ୍ଡୀ ଆଉ ବିନାୟକକୁ ଯଦି ପୂଜା କରାଯାଏ, ଜଲ୍ଦି ସିଦ୍ଧି ପ୍ରାପ୍ତି ହେବ। କଳି ଯୋଗୁ, କଳୌ ଯୋଗୁ ସଂଘେ, ମା ହେଉଛନ୍ତି ସଂଘର ଦେବୀ, ମା ହେଉଛନ୍ତି ସମୂହିରାର ତେଜ ପୂଜାରୁ ଉତ୍ପନ୍ନିତ ହେଉଛନ୍ତି। କଳି ଯୁଗର ମା କାଳୀ, ମା ଚଣ୍ଡୀଙ୍କୁ ଯଦି ଉପାସନା କରାଯାଏ, ତାହେଲେ ଶୀଘ୍ର ଏହାର ଫଳପ୍ରାପ୍ତି ହୋଇପାରିବ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସୃଷ୍ଟି ସ୍ଥିତି ବିନାଶନମ ଶକ୍ତି ଭୂତେ ସନାତନୀ ଗୁଣାଶ୍ରୟ ଗୁଣାମୟେ ନାରାୟଣୀ ନମସ୍ତୁତେ। ମା, ତତେ ମୁଁ କ'ଣ ଉପାସନା କରିବି, କ'ଣ ବା ଶ୍ଲୋକ ମନ୍ତ୍ର ପଢ଼ିବି? ତୁ ତ ମୋତେ ଦେଖୁଛୁ, ରଖୁଛୁ। କାରଣ ପୁତ୍ର କୁପୁତ୍ର ହେଇପାରେ, ମା କେବେ କୁମାତା ହେଇପାରିବନି ଲୋ ମା, ମା କେବେ କୁମାତା ହେଇପାରିବନି। ନା ମୋତେ ମନ୍ତ୍ର ଜଣା ଅଛି, ନା ତନ୍ତ୍ର ଜଣା ଅଛି, ନା ଯୋଗ, ନା ତ୍ୟାଗ, କିଛି ମା ମୋତେ ଜଣା ନାହିଁ। ଏତିକି ଜାଣିଛି ମା, ତୁ ମୋତେ ଅନେଇଛୁ, ଅନେଇଥା, ରଖିଛୁ, ରଖିଥା। ମୁଁ ବରଂ କୁପୁତ୍ର ହେଇପାରେ, ମା କେବେ କୁମତା ହେଇପାରିବ ନାହିଁ, କୁମାତା ହେଇପାରିବ ନାହିଁ, କୁମତା ହେଇପାରିବ ନାହିଁ। ଜୟ ଜଗଦମ୍ବା, ଜୟ ଜଗଦମ୍ବା, ଜୟ ଜଗଦମ୍ବା।
ଆଭୂୟ ଆଭୂମ ପ୍ରଣାମ ସମର୍ପଣ କରିଦେଇ ଆଜି ଯେତେବେଳେ ଆପଣମାନେ ଦର୍ଶନ କରୁଥିବେ ଯେ ସମଗ୍ର ମଣ୍ଡପକୁ ମଣ୍ଡନ କରିଥିବା ଜଗଜ୍ଜନନୀ ଦେବୀ ଭଗବତୀ ଆଜି ଯେତେବେଳେ ସଲିଳ ସମାଧି ନେବା ପାଇଁ ଅଗ୍ରସର ହେଉଛନ୍ତି ପଟୁଆର ସହିତ। ଗତ 5 ଦିନ ଧରି ଯେତେବେଳେ ବିଲ୍ୱ ବିଧାନୀ ସହିତ ଅଙ୍କୁରାରୋପଣ ହେଇ ନବପତ୍ରିକା ହେଇ ମା ଜଗଜ୍ଜନନୀ ଦେବୀ ଭଗବତୀ ମଣ୍ଡପରେ ମଣ୍ଡନ କରିଥିଲେ, ଆଉ ଆଜି ସେ ମଣ୍ଡପକୁ ଶ୍ରୀହୀନ କରିଦେଇ ଦୁଃଖ ଆଉ ସୁଖର ଏମିତି ଏକ ସନ୍ଧିକ୍ଷଣରେ, ଅଷ୍ଟମୀର ସନ୍ଧିକ୍ଷଣର ପୂଜା କଥା ଆଲୋଚନା କରୁଥିଲେ ଆମେମାନେ ଅତୀତରେ ଯେ ସପ୍ତମୀର ଶେଷ 24 ମିନିଟ୍, ଅଷ୍ଟମୀର ଆରମ୍ଭ 24 ମିନିଟ୍ ମିଶିକି 48 ମିନିଟ୍ର ଯେଉଁ ସନ୍ଧିକ୍ଷଣର ପୂଜା କରାଯାଏ, ଏ 48କୁ ଓଲଟେଇ ଦେଲେ 84, 84 ଯୋନିଚକ୍ରକୁ ଭ୍ରମଣ କରିସାରିଲା ପରେ ହିଁ ମଣିଷ ମୋକ୍ଷର ପଥକୁ ଉନ୍ମୁକ୍ତ କରିବାରେ ବୋଲି ଶାସ୍ତ୍ର ସ୍ୱୀକାର କରିପାରନ୍ତି। ଏଠି ଯେମିତି 84ର କଥା, ରଥଯାତ୍ରାରେ ବି ସେମିତି 84ର କଥା। ସେଠି 84 ଚକର ଯାତ୍ରା, ଏଠି 84 ଯୋନି ଭ୍ରମଣର ଯାତ୍ରା। ତେଣୁ ଏଇ ଯାତ୍ରାକୁ ଆଜି ସୁସ୍ପଷ୍ଟ କରୁଥିଲେ ମା ଯେ ଏଇ 5 ଦିନ ଭିତରେ ପଞ୍ଚଦିବସୀୟ ପୂଜାରେ ଯେତେବେଳେ 16 ପୂଜା ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିଲା, ନବରାତ୍ରି ପୂଜା ଆରମ୍ଭ ହେଲା, ପରିଶେଷରେ ମଣ୍ଡପରେ 5 ଦିନ ବ୍ୟାପୀ ପୂଜା ଆପଣଙ୍କୁ ସମର୍ପଣ କରାଯାଉଥିଲା। ଆଉ କାଲି ଯେତେବେଳେ ବିଜୟା ଦଶମୀରେ ସମସ୍ତ ପୂଜା ସମର୍ପଣ କରାଯାଇଅଛି, ଆଜି ଏକାଦଶୀର ପାବନ ତିଥିରେ ଯେତେବେଳେ ସ୍ୱୟଂ ସ୍ୱୀକାର କରୁଥିଲେ ମହାପ୍ରଭୁ, ତିଥୌ ଏକାଦଶୀ ମାସାଣଂ ମାର୍ଗଶିର ବେଦାନାଂ ସାମବେଦହಂ ପ୍ରାଣୀଷୁ ମାନବ ଅହಂ। ତେଣୁ ତିଥିମାନଙ୍କ ମଧ୍ୟରେ ଏ ଏକାଦଶୀ ତିଥି ହେଉଛି ପବିତ୍ର ତିଥି। ଏଇ ତିଥିରେ ମା ଆଜି ସଲିଳ ସମାଧି ଗ୍ରହଣ କରିବେ। କିନ୍ତୁ ଶ୍ରୀକ୍ଷେତ୍ରରେ ଏକ ଅନନ୍ୟ ପରମ୍ପରା ସନ୍ଦର୍ଶିତ ହୁଅନ୍ତି ଯେ ବିଜୟା ଦଶମୀ ଦିନ କାକୁଡ଼ି ଖାଇ ଜଗନ୍ନାଥ ମନ୍ଦିରର ଉପକଣ୍ଠରେ ଉପବେଶନ କରିଥିବା ବିରାଜିତା ହେଇଥିବା କାକୁଡ଼ି ଖାଇ ବିଜୟା ଦଶମୀ ଦିନ ଭସାଣ ଲାଭ କରନ୍ତି। ବିଜୟା ଦଶମୀ ଦିନ ଭସାଣ ଲାଭ କରନ୍ତି। ସୁତରାଂ କିଏ ବିଜୟା ଦଶମୀ ଦିନ ଏବଂ କିଏ ଏକାଦଶୀ ଦିନ, ଇଏ ଭାବର କଥା, ଇଏ ଶାସ୍ତ୍ରର କଥା। ତେଣୁ ଯେଉଁ ଗୋସାଣୀ ଯାତ୍ରାର ଅପୂର୍ବ ନିୟମ ରହିଛି ଶ୍ରୀକ୍ଷେତ୍ର ମାଟିରେ, ସେଠି ଭସାଣି ହୁଏ ନାହିଁ, ସେଠି ଗୋସାଣୀ ହୁଏ, ସେଠି ଶୂନ୍ୟ ଗୋସାଣୀ ଥାଆନ୍ତି। ସେ ଗୋସାଣୀ ଯାତ୍ରାର ବିଜୟା ଦଶମୀ ଦିନ ଅନେକ ଭଗବତୀ ସଲିଳ ସମାଧି ଗ୍ରହଣ କରିସାରିଥାନ୍ତି। ତେଣୁ ଆଜି ଯେତେବେଳେ ଦ୍ୱୈତ ନଗରୀର କଟକ ଏବଂ ଭୁବନେଶ୍ୱରର ଇଏ ଭାବ ଆପଣମାନେ ଦେଖୁଛନ୍ତି, କଟକ ଗୌରୀଶଙ୍କର ପାର୍କରୁ ଭସାଣର ସିଧା ପ୍ରସାରଣ, ସିଧାସଳଖ ଚିତ୍ର, ପ୍ରତ୍ୟକ୍ଷ ଚିତ୍ର ଆପଣମାନଙ୍କୁ ସନ୍ଦର୍ଶିତ କରାଉଛନ୍ତି କନକ ନ୍ୟୁଜର ବନ୍ଧୁମାନେ। ଜଗତଜନନୀ ଦେବୀ ଭଗବତୀ ଯେତେବେଳେ ମଣ୍ଡପକୁ ମଣ୍ଡନ କରିଦେଇ, ମଣ୍ଡପକୁ ଚଳଚଞ୍ଚଳ କରିଦେଇ ଶକ୍ତି ସଞ୍ଚରିତ କରିବା ପାଇଁ ଏବଂ କାଲି ପ୍ରତୀକାତ୍ମକ ଭାବରେ ରାବଣକୁ ଦଗ୍ଧୀଭୂତ କରିଦେଇ, ଏ ରାବଣ ଦଗ୍ଧୀଭୂତ ହେବାର କାରଣ ଇଏ ଆତସବାଜିରେ ଖଞ୍ଜା ଯାଇଥିବା ରାବଣ ନୁହନ୍ତି, ନିଜ ଭିତରେ ଥିବା ରାବଣ ପ୍ରକୃତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ମା ତୁମ ହିଁ କୃପାରୂପକ ଅଗ୍ନି ଯିଏ ଆମକୁ ଦଗ୍ଧୀଭୂତ କରିପାରିବ। ଇଏ ପରମ ପାପୀର ପାପକୁ, ଇଏ ପାପକୁ ଦଗ୍ଧୀଭୂତ କରିବାର ସାମର୍ଥ୍ୟ ଆଉ ସମଗ୍ର ସୃଷ୍ଟିରେ କାହାର ନାହିଁ ତୁମ କୃପା ଅଗ୍ନି ବ୍ୟତୀତ। ଅନ୍ୟମାନଙ୍କର କୃପାକୁ କୃପା ଜଳ କହୁଥିଲା ବେଳେ, କୃପା ବାରିଧି କହୁଥିଲା ବେଳେ, କୃପା ପାରାବାର କହୁଥିଲା ବେଳେ, କେବଳ ଜଗଜ୍ଜନନୀ ଦେବୀ ଭଗବତୀ ଅମ୍ବାଙ୍କର କୃପାକୁ ଅଗ୍ନି ବୋଲି ଶାସ୍ତ୍ରକାରମାନେ ସ୍ୱୀକାର କଲେ ଯେ ମା ତୁମେ ତେଜ ସ୍ୱରୂପା, ତୁମେ ଅଗ୍ନି ସ୍ୱରୂପା, ତୁମେ ତେଜରୁ ଜାତ ହେଇଛ ହେ ତେଜସ୍ୱିନୀ, ତେଣୁ ତୁମର କୃପାର ତେଜରେ ଏ ସମଗ୍ର ପାପର ମା ଅନ୍ଧକାର ଦୂରୀଭୂତ ହେବ, ତମେ ଜାଳି ପୋଡ଼ି ଦଗ୍ଧ କରିନେବ ଏ ସମଗ୍ର ପାପକୁ, ଏ ସୃଷ୍ଟିର ସମଗ୍ର ପାପକୁ। ତୁମେ ହିଁ ତ ଲକ୍ଷ୍ମୀ, ସରସ୍ୱତୀ ଆଉ କାଳୀଙ୍କର ଅପୂର୍ବ ବେଶକୁ ଧରି ଯେତେବେଳେ ନବାନ୍ନ ମନ୍ତ୍ରରେ ଆପଣଙ୍କୁ ଆବାହନ କରାଯାଉଥିଲା, ଓମ୍ ଐଂ କ୍ଲିଂ ହ୍ଲିଂ ଚାମୁଣ୍ଡାଇ ବିଚ୍ଚେଇ ଭାବରେ, ଇଏ ନବାନ୍ନ ମନ୍ତ୍ର ନର କଥା ଆମେ ଆଲୋଚନା କରୁଥିଲେ ଅତୀତ ପର୍ଯ୍ୟାୟରେ। ତେଣୁ ନବାନ୍ନ ମନ୍ତ୍ରରେ ଆପଣଙ୍କୁ ଆବାହନ କରାଯାଉଥିଲା, ଯେଉଁଠି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କର ସମନ୍ୱିତ ସ୍ୱରୂପ ହେଉଛନ୍ତି ଚାମୁଣ୍ଡା। ତେଣୁ ଆଜି ଯେତେବେଳେ ପୀଠ ଦେବୀମାନେ ନୀରବି ଯିବେ, ଆଜି ଯେତେବେଳେ ପୀଠ ଦେବୀଙ୍କ ପାଖରେ ପୂଜା ବଢ଼ିଯିବ, କିନ୍ତୁ ଆପଣ ମୃଣ୍ମୟୀ ମୂର୍ତ୍ତି ଭାବରେ ସଲିଳ ସମାଧି ଗ୍ରହଣ କରିବେ। ଆଜି ଏକ ପ୍ରଶ୍ନ ଉଠୁଥିଲା, ଅତୀତରେ ଜଣେ ବନ୍ଧୁ ପ୍ରଶ୍ନ କରୁଥିଲେ ମୋତେ ଯେ ଯେତେବେଳେ ପାଞ୍ଜି ଆମେ ପ୍ରତିବର୍ଷ ଖୋଲୁ, କେହି କେହି କୁହନ୍ତି ଯେ ପୀଠେ ଅଷ୍ଟମୀ, ମୃଣ୍ମୟୀ ସପ୍ତମୀ, ଆପଣ ଗୋଟେ ଦିନ ଆଗୁଆ ପୀଠରେ କାର୍ଯ୍ୟକ୍ରମ ହେଇଯାଏ, ପୀଠେ ଅଷ୍ଟମୀ ମୃଣ୍ମୟୀ ସପ୍ତମୀ, ପୀଠେ ନବମୀ ମୃଣ୍ମୟୀ ଅଷ୍ଟମୀ। ସିଏ ତ ଭଗବତୀ, ଇଏ ତ ଭଗବତୀ, ତେବେ ଏ ପାର୍ଥକ୍ୟ କାହିଁକି ଅଛି? ଏ ପାର୍ଥକ୍ୟ ଆମକୁ ବେଳେବେଳେ ସଂଶୟ ସୃଷ୍ଟି କରୁଛି ଆମମାନଙ୍କ ଭିତରେ। ସେ ସଂଶୟର ଶାସ୍ତ୍ରିକ ମତ ହେଲା ଯେ ଜଣେ କ୍ଷର ଆଉ ଜଣେ ଅକ୍ଷର, ଜଣେ ବିସର୍ଜିତା ଆଉ ଜଣେ ଚିର ଆବାହିତା। ଯେତେବେଳେ ମଣ୍ଡପରେ ଠାକୁରାଣୀଙ୍କୁ ଆବାହନ କରାଯାଏ, ସେତେବେଳେ ମଣ୍ଡପରେ ବିସର୍ଜନ ମଧ୍ୟ କରାଯାଏ, କିନ୍ତୁ ପୀଠରେ ଦେବୀ ଚିର ଜାଗ୍ରତ, ସେଠି ନା ଆବାହନ ଅଛି ନା ବିସର୍ଜନ ଅଛି। ଥରେ କେବେ କେଉଁ ଅନାଦି କାଳରୁ ଆବାହିତା ହେଇଥିଲେ କି ସ୍ୱୟଂଭୂତା ହେଇଥିଲେ ଏବଂ ସେବେଠାରୁ ଏଯାବତ୍ ନିରନ୍ତର ଭାବରେ ପ୍ରପୂଜିତା ହେଉଛନ୍ତି, ସେଠି ବିସର୍ଜନ ହୁଏ ନାହିଁ। କିନ୍ତୁ ଏଠି ଯେତେବେଳେ ଘଟ ବସନ୍ତି, ଏଠି ଯେତେବେଳେ ନ୍ୟାସ କରାଯାଏ, ଏଠି ଯେତେବେଳେ ଚକ୍ଷୁ ପ୍ରଦାନ କରାଯାଏ, ଯେତେବେଳେ କଜ୍ଜଳରେ ବିଲ୍ୱ ଶଳାଖା, ଡାଳିମ୍ବ ଶଳାଖା ଦେହରେ, ନହେଲେ ରୌପ୍ୟ ଶଳାଖାରେ ଯେତେବେଳେ ମାଙ୍କର ପ୍ରଥମ ଚକ୍ଷୁ ଅଙ୍କନ କରାଯାଏ, ଚକ୍ଷୁ ଉନ୍ମୁକ୍ତ କରାଯାଏ, ପ୍ରଥମେ ଜ୍ଞାନ ଚକ୍ଷୁ ଅର୍ଥାତ୍ ତୃତୀୟ ଚକ୍ଷୁ, ଦ୍ୱିତୀୟରେ ବାମ ଚକ୍ଷୁ ଏବଂ ତୃତୀୟରେ ଦକ୍ଷିଣ ଚକ୍ଷୁ, ଏହି କ୍ରମରେ ମାଙ୍କର ଚକ୍ଷୁଦାନର ନ୍ୟାସ କରାଯାଏ, ପ୍ରାଣ ନ୍ୟାସ କରାଯାଏ। ତେଣୁ ସେଠି ବିସର୍ଜନର କର୍ମ ରହିଥାଏ। ତେଣୁ ଯେଉଁଠି ବିସର୍ଜନ କର୍ମ ରହିଥାଏ ସେଠି ଗୋଟିଏ ଦିନ ପଛରେ ହୁଏ। କାହିଁକି ନା ଗୋଟିଏ ତିଥି ଆଉ ଗୋଟିଏ ନକ୍ଷତ୍ର। ଏ ଯେଉଁ ପ୍ରତ୍ୟେକ ଦିବସର ଯେଉଁ ପଞ୍ଚାଙ୍ଗ ଅଛି, ତିଥି, ବାର, ନକ୍ଷତ୍ର, ଯୋଗ, କର୍ଣ୍ଣ, ଏ ଯେଉଁ ପଞ୍ଚାଙ୍ଗ ରହିଛି ପ୍ରତ୍ୟେକ ଦିନର, ସେ ପଞ୍ଚାଙ୍ଗ ଅନୁସାରେ ଗୋଟିଏ ପ୍ରଥମ ପୀଠ ହୁଅନ୍ତି, ପରେ ମୃଣ୍ମୟୀ ହୁଅନ୍ତି। କିନ୍ତୁ ନବମୀ ତିଥି ପୀଠରେ ବିଶ୍ରାମ ହେଇଯାଇ ଦଶମୀ ତିଥି ଉଭୟଙ୍କର ଏକ ହେଇଯାଏ। ପୀଠରେ ଦଶହରା, ମଣ୍ଡପେ ଦଶହରା କେବେ ଅଲଗା ହୁଅନ୍ତି ନାହିଁ, ଇଏ ଦଶହରା ଏକ ହେଇଯାଏ। ପୀଠ ଦେବୀଙ୍କ ପାଇଁ, ପୀଠାଧୀଶ୍ୱରୀଙ୍କ ପାଇଁ ନବମୀଟି ବିଶ୍ରାମ ରହିଯାଆନ୍ତି। ଯେଉଁଦିନ ଆପଣମାନେ କୁମାରୀ ପୂଜା କରନ୍ତି, ଏଠି କୁମାରୀର ଅର୍ଥ କନ୍ୟା ପୂଜା। କାହିଁକି କନ୍ୟା ପୂଜା? କନ୍ୟା ପୂଜାର ବୟସ କ'ଣ ନା 2 ବର୍ଷରୁ 9 ବର୍ଷ ପର୍ଯ୍ୟନ୍ତ କନ୍ୟାମାନଙ୍କୁ ଆପଣମାନେ ପୂଜା କରିପାରିବେ।